26ରୁ ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। ବିଜେପିରୁ ତିନି କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27, 28ରେ ପ୍ରଚାର କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନକୁ ଆସିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ। ଲୋକଙ୍କ ସହ ଯୋଡ଼ିହେବା ସହ ଭଦ୍ରକ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଅବହେଳାକୁ ପ୍ରସଙ୍ଗ କରିବ ବିଜେପି। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଡିକାଲ କଲେଜକୁ ଚୋରି କରି ଯାଜପୁରକୁ ନେବା। ଭଦ୍ରକ ଜିଲ୍ଲାରେ ଜଣେ ହେଲେ ମନ୍ତ୍ରୀ ନାହାନ୍ତି, ହେଲେ ଯାଜପୁରରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି।
26 ତାରିଖରୁ, ପ୍ରାୟ 26ରୁ 1 ତାରିଖ ଭିତରେ ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତେ, ପ୍ରାୟ ସମସ୍ତଙ୍କ କାର୍ଯ୍ୟକ୍ରମ ରହିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ 26, ସରି, 27 ଏବଂ 28 ତାରିଖ ଧାମନଗରରେ ପ୍ରାୟତଃ ରହିବ ଏବଂ ତାପରେ ଆଉ ଗୋଟେ ପର୍ଯ୍ୟାୟ ବି ହୁଏତ ରହିବାର ସମ୍ଭାବନା ଅଛି। ତା ବାଦେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏବଂ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ସେ ସ୍ଥିରୀକୃତ ହେଇଛି। ତାରିଖ ଯଦିଓ ନିର୍ଦ୍ଦିଷ୍ଟ ହେଇନି, ତେବେ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି। ସମସ୍ତ ନେତୃତ୍ୱ, ଯେତେ ବଡ଼ ନେତୃତ୍ୱ ବି ଯାଇଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ ବି ଯେଉଁ ନେତୃତ୍ୱ ମାନେ ଯିବେ, ସମସ୍ତେ ଲୋକଙ୍କ ସହିତ କନେକ୍ଟ କରିବାକୁ ପଦଯାତ୍ରା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଦୀର୍ଘ ଦିନର ଯେଉଁ ଅବହେଳାର ଶିକାର ହେବାକୁ ପଡ଼ିଛି, ବିଜୁ ଜନତା ଦଳର ଅବହେଳାର ଶିକାର ହେବାକୁ ପଡ଼ିଛି, ଯେଉଁଭଳି ଭାବରେ ଭଦ୍ରକରେ ହେବାକୁ ଥିବା, କେନ୍ଦ୍ର ସରକାରଙ୍କ ସହାୟତାରେ ଭଦ୍ରକରେ ହେବାକୁ ଥିବା ମେଡିକାଲ କଲେଜକୁ ଚୋରି କରିକି ଯାଜପୁରକୁ ନେଇକି ତାଙ୍କର ନେତାମାନେ, ଯେଉଁମାନେ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ସେମାନେ ଚୋରି କରିକି ସେ ଯୋଜନାକୁ ଯାଜପୁରରେ ନେଇକି କରେଇଲେ, ଭଦ୍ରକକୁ ଅବହେଳା କରେଇଲେ। ଆଜି ଭଦ୍ରକ ଜିଲ୍ଲାର ମନ୍ତ୍ରୀ ଜଣେ କେହି ନାହାନ୍ତି, ଯାଜପୁର ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ। ଇଏ ଅନେକ ଗୁଡ଼ିଏ ରିଆକ୍ସନ ତିଆରି ହେଇଛି, ଯେଉଁମାନେ ଆଜି ସେଠି ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଭ୍ରଷ୍ଟାଚାର, ଅରାଜକତା ବାବଦରେ ଲୋକଙ୍କର ବହୁ ରିଆକ୍ସନ ଅଛି। ସେ କଥା ବୁଲିବା ବେଳକୁ ବି ଲୋକଙ୍କ ପାଖରେ ସ୍ପଷ୍ଟତା ତାର ଆସୁଛି। ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି ଏବଂ ସବୁଠୁ ବଡ଼ ମୁଖ୍ୟ ଆୟୁଧ ଆମ ପାଇଁ ହେଉଛି ମୋଦି ସରକାରରେ ଯେଉଁ ବିକାଶର ଧାରା ଯାଇକି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ କଥା କାର୍ଯ୍ୟାନ୍ୱୟନ ହୋଇଚାଲିଛି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା। ଇଏ ସବୁ ପ୍ରକ୍ରିୟାରେ ରାଜନୀତିକୁ ଆଗକୁ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଏହାସହ କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ବାର୍ତ୍ତା ଲୋକଙ୍କ ପାଖକୁ ଯିବ ବିଜେପି।